କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ଶକ୍ତି ପ୍ରଦର୍ଶନ। ବିଜେପି ବିଧାୟକ ପ୍ରାର୍ଥୀ ଓ ଜଗତସିଂହପୁର ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇ ରୋଡ୍ ଶୋ ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଳୁଦଣ୍ଡା ପାଟଣା ହନୁମାନ ମନ୍ଦିର ପାଖରୁ ଶହ ଶହ ବିଜେପି କର୍ମୀ ଯୋଗେଶ୍ୱରପୁର, ନୂଆହାଟ, କାକଟପୁର, ଅସ୍ତରଙ୍ଗ ଦେଇ ନଗର ଗ୍ରାମରେ ପହଞ୍ଚିଥିଲେ। ତେବେ ଦୁଇ ପ୍ରାର୍ଥୀ ସେମାନଙ୍କୁ ଜିତାଇବାକୁ ନିବେଦନ କରିଥିଲେ।
କଂଗ୍ରେସର ମଧ୍ୟ ସ୍ଥିତି ମଜବୁତ ନାହିଁ କି କଂଗ୍ରେସର ଅସ୍ତିତ୍ୱ ନାହିଁ। ତେଣୁ ସାଧାରଣତଃ ଲୋକମାନେ ପରିବର୍ତ୍ତନ କରିବା ପାଇଁ ଏକମାତ୍ର ବିକଳ୍ପ ଭାରତୀୟ ଜନତା ପାର୍ଟିକୁ ବାଛି ନେଇଛନ୍ତି। ତେଣୁ ଏ ଲଢ଼େଇ କାକଟପୁର ଜନସାଧାରଣଙ୍କର ଏବଂ ଏ ଲଢ଼େଇ କାକଟପୁର ଜନସାଧାରଣମାନେ ଲଢ଼ୁଛନ୍ତି ଏବଂ ଏ ଲଢ଼େଇରେ କେନ୍ଦ୍ରରେ ମୋଦି ସରକାରକୁ ଆଣିବା ପାଇଁ କାକଟପୁର ଜନତାଙ୍କ ଇଚ୍ଛା, ଓଡ଼ିଶାରେ ବିଜେପି ସରକାର କରିବା ପାଇଁ କାକଟପୁର ଜନତାଙ୍କ ଇଚ୍ଛା ଏବଂ କାକଟପୁରରେ ପରିବର୍ତ୍ତନ କରି ବିଜେପି ବିଧାୟକ ଏବଂ ସାଂସଦକୁ ଆଣିବା ପାଇଁ ଜନସାଧାରଣଙ୍କ ଇଚ୍ଛା।
ଜନସାଧାରଣଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ରହିବ ଏବଂ ସେବା କରିବାର ସୁଯୋଗ ନିଶ୍ଚିତ ଭାବରେ ଜନସାଧାରଣ ଆମର ଇଏ ସଂସଦୀୟ କ୍ଷେତ୍ରର ଅନ୍ତେବାସୀମାନେ ଏ କଥାକୁ ସ୍ଥିର କରିବେ ବୋଲି ଏବେଠୁ ମଧ୍ୟ ଜନମତ ସେଇ ଆଧାରରେ ଯାଉଛି। ଏବଂ ମୋଦିଙ୍କ ସପକ୍ଷରେ ଆଜି ଜନମତ ଯେଉଁଭଳି ଭାବରେ ତିଆରି ହେଇଛି, ଆଜି ଘରେ ଘରେ ମୋଦି ପହଞ୍ଚି ସାରିଛନ୍ତି।